ପ୍ରଧାନମନ୍ତ୍ରୀଙ୍କ ପାଦରେ ଜୁହାର କରୁଅଛି ଅନ୍ଧଟିଏ। ଆଏ ନରେନ୍ଦ୍ର ବାବୁ ଯେ ହିନ୍ଦୀ କହୁଥା ଓଡ଼ିଆ।
ହୁଏତ ଭଗବାନ ସମସ୍ତଙ୍କୁ ସବୁକିଛି ଦେଇନଥାନ୍ତି, କିନ୍ତୁ ଏହି ଅନ୍ଧ ଭାଇ ଜଣଙ୍କ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏଇଭଳି ଭାବରେ ନିଜ ଗୀତ ମାଧ୍ୟମରେ ଦୁଃଖ କାହାଣୀ ଜଣାଉଛି, ଯାହାକି ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ନିହାତିରେ ପସନ୍ଦ ଆସିଥିବ। ତା ପୂର୍ବରୁ ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଦେଖିନେବା।
ଯାହାର ଆମ ପ୍ରଧାନମନ୍ତ୍ରୀଙ୍କ ପାଦରେ ଜୁହାର କରୁଅଛି ଅନ୍ଧଟିଏ। ଆଏ ନରେନ୍ଦ୍ର ବାବୁ ଯେ ହିନ୍ଦୀ କହୁଥା ଓଡ଼ିଆ ବୁଝେନି ସିଏ। ଶୁଣ ମୋଦି ବାବୁ ହେ, ଶୁଣ ମୋଦି ବାବୁ ହେ, ଟିକିଏ ଆଜି ସଫାଇ କର ଓଡ଼ିଶା ବାରେ। ପାଞ୍ଚ ତାଲା କୋଠା ପୁଣି ଯାହାର, ମୋଦି ବାବୁ ଯାହାର, ପାଉଛି ସେ ଇନ୍ଦିରାବାସ ଘର। ପାଞ୍ଚ ତାଲା କୋଠା ପୁଣି ଯାହାର, ମୋଦି ବାବୁ ଯାହାର, ପାଉଛି ସେ ଇନ୍ଦିରାବାସ ଘର। ମୁଁ ଜଣେ ଅନ୍ଧଟିଏ, ମୁଁ ଜଣେ ଅନ୍ଧଟିଏ, ମୁଣ୍ଡ ଗୁଞ୍ଜିବାକୁ ବସା ନାହିଁ ମୋର। ବାରଓଳି ଶୁଣ୍ଡି ପିଣ୍ଡା ହେଉଛି, ମୋଦି ବାବୁ ହେଉଛି, ମୁହିଁ ଅନ୍ଧ, ଭିକ ମାଗି କାଟୁଅଛି ଜୀବନ, ଥରେ ଦେଖ। ସାହାଯ୍ୟ ନ କଲା ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମ ନବୀନ, ତେଣୁ କରି ଜଣାଇଲି ନରେନ୍ଦ୍ର ବାବୁ ଶୁଣ। ଚାକିରିଆଙ୍କ ଦରମା ବଢ଼ାଏ ନବୀନ ଭାଇ, ଇଏ ଗରିବ ଅନ୍ଧକୁ ଟିକେ ନବୀନ ଚାହିଁଲା ନାହିଁ। ଏତେ ଦୁଃଖରେ ରହିଛି ବାବୁ ହେ, କେ ବୁଝିବ? ଏ ପ୍ରଫୁଲ୍ଲ ଅନ୍ଧକୁ ଟିକେ ମୋଦି ବାବୁ ଦୟା ହେବ। ଘର ଦ୍ୱାର ନାହିଁ ନାହିଁ ମୋର ଭୂମି ପଟା।